ସୁମି, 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 ତମ ଚାପୁଡ଼ାର ଜବାବଟା ଆଜି ଅଧା ଦେଇଦେଲି, ବାକି ଅଧାଟା ତମକୁ ହିଁ ଦେବି, କାରଣ ତମେ ମୋର, କେବଳ ମୋର, ମୋର ହିଁ ହବ। ଏମିତି ପରିସ୍ଥିତି କରିବି ଯେ ଟୋପାଏ ସିନ୍ଦୁର ପାଇଁ, ଟୋପାଏ ସିନ୍ଦୁର ପାଇଁ ତମେ ମୋରି ପାଦ ତଳେ ପଡ଼ି ଡହଳ ବିକଳ ହବ।
ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଟିଟନ କୁମାର ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଯାତ୍ରା ଅମ୍ବିକା ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟିଏ ଦମଦାର ଭିଡ଼ିଓକୁ। ବର୍ତ୍ତମାନ ଆମେ ଅଛୁ କେନ୍ଦୁଝର ଜିଲ୍ଲାର ତୁରୁମୁଆଠାରେ, ଯେଉଁଠି ମଞ୍ଚସ୍ଥ କରୁଛି ଯାତ୍ରା ସାଇ ସମ୍ରାଟ। ସାଇ ସମ୍ରାଟର କ୍ୟାମ୍ପ ପାଖରେ ଅଛୁ। ବର୍ତ୍ତମାନ ଆମ ସହିତ ଯିଏ କ୍ୟାମେରା ସାମ୍ନାକୁ ଆସୁଛନ୍ତି, ତାଙ୍କ ବିଷୟରେ କ'ଣ ବା କହିବି, ଯେତେ ବି ପ୍ରଶଂସା କରିବି କମ୍ ହେବ। ଖୁବ୍ କମ୍ ସମୟରେ ଯୁବ ଖଳନାୟକ ଏବଂ ଅଭିନେତା ଭାବେ ଯିଏ ଦର୍ଶକଙ୍କ ମନକୁ କିଣିଛନ୍ତି ଏବଂ ସମସ୍ତଙ୍କ ହୃଦୟରେ ସ୍ୱତନ୍ତ୍ର ରାଜ କରିଛନ୍ତି, ସେ କହିନାହାନ୍ତି ଆପଣ ସମସ୍ତଙ୍କ ଅତି ପ୍ରିୟ ଚକୋଲେଟ୍ ହିରୋ ଏବଂ ଯୁବ ଖଳନାୟକ ବୁଲବୁଲ। ଚାଲନ୍ତୁ ସ୍ୱାଗତ କରିବା ତାଙ୍କୁ ଯାତ୍ରା ଅମ୍ବିକା ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ତାଙ୍କ ସହିତ ସିଧାସଳଖ କଥା ହେବା। ସାର୍, ସ୍ୱାଗତ କରିବା ଆପଣଙ୍କୁ ଯାତ୍ରା ଅମ୍ବିକା ୟୁଟ୍ୟୁବ୍ ଚ୍ୟାନେଲକୁ।
ନମସ୍କାର, ନମସ୍କାର ଓଡ଼ିଶାବାସୀ। ଧନ୍ୟବାଦ ଦେବି ଯାତ୍ରା ଅମ୍ବିକା ଚ୍ୟାନେଲକୁ ଯେ ଏତେ ସମୟ କାଢ଼ି ଆମ ପାଖରେ ଆସି ପହଞ୍ଚିଥିବାରୁ।
ଏବଂ ଯାତ୍ରା ପ୍ରତି ରୁଚି, ଯାତ୍ରା ପ୍ରତି ଭଲ ପାଇବା କେବେଠୁ ଆରମ୍ଭ ହୋଇଥିଲା?
ଯାତ୍ରା ମୋର 13 ବର୍ଷ 14 ବର୍ଷ ଯାତ୍ରାରେ ହେଲାଣି। ମୁଁ ଯାତ୍ରା ଦେଖିବା ପାଇଁ ଆସିଥିଲି, ଦେଖିଲା ପରେ ଇଚ୍ଛା ହେଲା ଯେ ଏମିତି ଯାତ୍ରା ହେଉଛି, ମୁଁ ବି କାହିଁକି ନ କରିବି। ଦେଖି ଦେଖି ଯାତ୍ରାକୁ ପଳେଇ ଆସିଲି। ଆଉ
ଛୋଟବେଳୁ କଳା ଥିଲା ନା କାହାଠୁ ପ୍ରେରଣା ପାଇ ବଢ଼ିଥିଲେ?
ନାଇଁ, କାହାଠାରୁ ନାଇଁ, ମୁଁ ନିଜ ପ୍ରଚେଷ୍ଟାରେ ଆସି ପହଞ୍ଚିଛି। ନିଜେ ନିଜେ ଟିଭି ଦେଖି କିଛି ଶିଖିଛି। ଫାଷ୍ଟ ଡ୍ୟାନ୍ସ କରେ, ଡ୍ୟାନ୍ସରୁ ଆସ୍ତେ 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 ମୁଁ ଏବେ ନୂଆ ନୂଆ ଆକ୍ଟିଂରେ ପାଦ ଦେଇଛି।
ପ୍ରଥମେ ଡ୍ୟାନ୍ସ, ଡ୍ୟାନ୍ସରୁ ଅଭିନୟ, ଏଇ ଯାତ୍ରା କିପରି ଥିଲା?
ବହୁତ କଷ୍ଟକର, କାରଣ ଯାତ୍ରା ଦୁନିଆରେ ହିରୋଇନ୍ ମାନେ ଯେଉଁମାନେ ସବୁ ଅଛନ୍ତି, ବହୁତ ହିରୋଇନ୍ ଡ୍ୟାନ୍ସରୁ ବହୁତ ହିରୋଇନ୍ ହେଇଛନ୍ତି। ଇଭିନ୍ ମାନେ ଦେଖିଦେବେ ଯଦି 80% ଡ୍ୟାନ୍ସରୁ ହିରୋଇନ୍ ହେଇଛନ୍ତି, କିନ୍ତୁ ଡ୍ୟାନ୍ସରୁ ବଏଜ୍ରେ ହାତ ଗଣତି କେଇ ଜଣ କଳାକାର ହେଇଛନ୍ତି। ତାଙ୍କ ଭିତରେ ମୁଁ ଅଛି ବୋଲି ନିଜକୁ ଧନ୍ୟ ମନେ କରୁଛି। ଆଉ ଭଗବାନଙ୍କର ଆଶୀର୍ବାଦ ସେଇଟା ମୋ ଉପରେ, ଦର୍ଶକମାନଙ୍କ ଆଶୀର୍ବାଦ, ସେଥିପାଇଁ ମୁଁ ଏଇ ଜାଗାରେ ଆସି ପହଞ୍ଚିଛି।
ବର୍ତ୍ତମାନ ଗୋଟିଏ ସୁନ୍ଦର ଜାଗାରେ ଆପଣ ପାଦ ଥାପି ଦେଇଛନ୍ତି ଏବଂ ବର୍ତ୍ତମାନ ଯାତ୍ରାକୁ ଆପଣ କ୍ୟାରିୟର ବୋଲି ମାନିଛନ୍ତି। ଇଏ ଆପଣଙ୍କର ନିଶା, ନିଶାରୁ ବୃତ୍ତି କିଆ କିଭଳି?
ଏଇଟା ତ ମୋର ଗୋଟେ ଇଚ୍ଛା ଥିଲା, କେମିତି ମୋର ଫାଷ୍ଟ ଇଚ୍ଛା ଥିଲା ଲୋକମାନେ କେମିତି ମୋତେ ଦେଖିବେ, ଲୋକମାନଙ୍କ ପାଖରେ କେମିତି ପହଞ୍ଚିବି। ସିରିଏଲ୍ ହେଉ, ସିନେମା ହେଉ, ଯେକୌଣସି ଜିନିଷ ହେଲେ ମୋତେ ସାଟିସ୍ଫ୍ୟାକ୍ସନ୍ ଲାଗିବ, କେଉଁ ଆକ୍ଟିଂଟା କଲେ ମୋତେ ସାଟିସ୍ଫ୍ୟାକ୍ସନ୍ ଲାଗିବ। ତଥାପି ଯାତ୍ରାରେ ଥାଇକିରି ମୁଁ ନିଜକୁ ଧନ୍ୟ ମନେ କରୁଛି ଏବଂ ଯେଉଁମାନେ ଆସିବାକୁ ଯାତ୍ରାକୁ ଇଚ୍ଛା କରୁଛନ୍ତି ସେମାନଙ୍କୁ ମଧ୍ୟ welcome କରୁଛି। ଯାତ୍ରା ଏକ ଭଲ ସଂସ୍ଥା, ଆସନ୍ତୁ, ଏନ୍ଜୟ କରନ୍ତୁ, ଉପଭୋଗ କରନ୍ତୁ ଏବଂ ପାରିଶ୍ରମିକ କମାନ୍ତୁ, ନିଜ ସଂସାର ସହିତ ଭଲରେ ଖୁସିରେ ଜୀବନଯାପନ କରନ୍ତୁ।
ଏବଂ ପୂର୍ବରୁ ଯାତ୍ରାରେ ପାରିଶ୍ରମିକ କମ୍ ଥିଲା, ବର୍ତ୍ତମାନ ପାରିଶ୍ରମିକ ବଢ଼ିଛି, ଯାତ୍ରାର ବଜେଟ୍ ବଢ଼ିଛି, ଅନେକ ଆଲୋକ ଶୁଣି ଆଲୋକମାଳାରେ ଯାତ୍ରା ଚାଲିଛି। ବର୍ତ୍ତମାନ ଯାତ୍ରା ବିଗ୍ ବଜେଟ୍ ଯାତ୍ରାରେ ବର୍ତ୍ତମାନ ଅନୁଷ୍ଠାନ ପ୍ରତି ଆଗେଇ ଚାଲିଛି, ସେ ନେଇ ବର୍ତ୍ତମାନ କେତେ ଉତ୍ସାହିତ ଅଛନ୍ତି?
ସେଇଟା ତ ଖୁସି ଲାଗୁଛି ବହୁତ, କିନ୍ତୁ କହିବାକୁ ଗଲେ ସେମିତି କିଛି ବଢ଼ିନି। ଆଗରୁ 100 ଟଙ୍କା ଟିକେଟ୍ ଥିଲା, ଏବେ ବି 300 ଟଙ୍କା ଟିକେଟ୍ ହେଲାଣି। ସବୁ ସମାନ ସମାନ ଚାଲିଛି କିନ୍ତୁ।
ଏବଂ ପ୍ରଥମେ କେଉଁ ପାର୍ଟିରେ ଆପଣ ପାଦ ଥାପିଥିଲେ?
ପ୍ରଥମେ ମୁଁ ଏଣ୍ଟ୍ରି କରିଥିଲି ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟରେ। ସେଠି 2 ବର୍ଷ ରହିଲା ପରେ ଇଷ୍ଟର୍ଣ୍ଣ ରେଡ଼୍କୁ ଆସିଥିଲି। ସେଠି ରହିଲା ପରେ ବିଶ୍ୱ ଦରବାର, ତାପରେ ଯାତ୍ରା ଗାଁ, ରଙ୍ଗମହଲ, ପାର୍ବତୀ ଗଣନାଟ୍ୟ, ମଞ୍ଚ ମଞ୍ଜରୀ, ତାପରେ ଅପେରା ସାଇ ସମ୍ରାଟ।
ଯାତ୍ରା ଜଗତରେ କାହାକୁ ଗୁରୁ ମାନନ୍ତି?
ସମସ୍ତେ ତ ମୋ ଠାରୁ ଗୁରୁଜନ, ମୁଁ ସମସ୍ତଙ୍କୁ ଗୁରୁ ବୋଲି ମାନେ। ସେମିତି ମୁଁ ଭଲ ପାଏ କେତେ ଜଣଙ୍କୁ। ମୋର ଅତି ପ୍ରିୟ କାହ୍ନା ଭାଇ, ମୁଁ ତାଙ୍କୁ ବହୁତ ଭଲ ପାଏ। ଆଉ ପୀୟୁଷ ଭାଇଙ୍କୁ ମଧ୍ୟ ଭଲ ପାଏ, ବହୁତ ଏମିତି ଦୈତାରୀ ନନା, ସମସ୍ତଙ୍କୁ ମୁଁ ବହୁତ ଭଲ ପାଏ।
ଯେତେବେଳେ ଅଭିନୟ କରନ୍ତି, ଦର୍ଶକଙ୍କର ତାଳି ମିଳେ ଏବଂ ଗାଳି ମିଳେ, ତାକୁ କିଭଳି ରିସିଭ୍ କରନ୍ତି?
ତାଳି ତ ମୋତେ ଭଲ ଲାଗେ ନା, କିନ୍ତୁ ଗାଳି ମୋତେ ବହୁତ ଭଲ ଲାଗେ। କିନ୍ତୁ ଯେହେତୁ ମୁଁ ଗୋଟେ ଯୁବ ଖଳନାୟକ ଭୂମିକାରେ ଅଭିନୟ କରୁଛି ଅପେରା ସାଇ ସମ୍ରାଟରେ, ମୋତେ ବହୁତ ଖୁସି ଲାଗେ ଗାଳି ମିଳିଲେ। ଆରେ ସଞ୍ଜନା, ତମେ? ଓ ମାଇ ସୁଇଟ୍ ଡାର୍ଲିଂ, ମୁଁ ଜାଣିଥିଲି ସଞ୍ଜନା ତମେ ନିଶ୍ଚୟ ଆସିବ। ହେଲେ କ'ଣ ହେଇଛି, ତମେ ଏତେ ବିବ୍ରତ ଜଣାପଡ଼ୁଛ?
ତମେ ମତେ ଆଜି ମ୍ୟାରେଜ କରିବ? ଆମେ ତ ଏଇଠି ଏକାଠି ସ୍ୱାମୀ ସ୍ତ୍ରୀ ହେଇ ଏଇ ଘରେ ରହିବା।
ଦେଖ ସଞ୍ଜନା, ସ୍ତ୍ରୀ ଶବ୍ଦର ଅର୍ଥଟା ଏତେ ବ୍ୟାପକ ଯେ ତା ଭିତରକୁ ତମ ପରି ଝିଅ ପଶିବାଟା ମତେ ଆଦୌ ପସନ୍ଦ ଲାଗୁନି। ତା ଛଡ଼ା ବିବାହର କଥା ଉଠିଲେ ତମ ପରି ଗୋଟେ ସେକେଣ୍ଡ ହ୍ୟାଣ୍ଡକୁ ମୁଁ କାହିଁକି ବିବାହ କରିବି?
ମତେ ତମେ ତ ବାହା ହେବାକୁ କଥା ଦେଇଥିଲ, ପ୍ରତିଶ୍ରୁତି ଦେଇଥିଲ।
ପ୍ରତିଶ୍ରୁତିଟା ପ୍ରତିଜ୍ଞା ନୁହେଁ ସଞ୍ଜନା। କିଛି କାର୍ଯ୍ୟ ହାସଲ କରିବା ପାଇଁ, କିଛି ପ୍ରତିଶୋଧ ନେବା ପାଇଁ ଏମିତି ପ୍ରତିଶ୍ରୁତି ଦିଆଯାଏ।
ପ୍ରତିଶୋଧ ନେବା ପାଇଁ ମାନେ?
ଏଇ ଯେମିତି ମତେ ଠିକ୍ ପାଇକି ପ୍ରଦୋଷ ଦାସକୁ ବାହା ହେବାର ପ୍ରତିଶୋଧ, ମୋ ଭାଇ ଇଲେକ୍ସନରେ ହାରିଯିବାର ପ୍ରତିଶୋଧ।
ତୁ ଏତେ ବଡ଼ ଶୈତାନ, ମୁଁ ତତେ ଛାଡ଼ିବିନି। ଏଠୁ ଗଲା ପରେ।
ଭାଇଙ୍କର ସିନ୍ ପଡ଼ିଥିଲା, ସେଥିପାଇଁ ସେ ଆମ ନିକଟରୁ ଦୂରେଇ ଯାଇଥିଲେ। ବର୍ତ୍ତମାନ ଆମ ସହିତ ପୁଣି ଥରେ ଯୋଡ଼ି ହେଇଛନ୍ତି। ଭାଇ, ପୁନର୍ବାର ଆପଣଙ୍କୁ ସ୍ୱାଗତ କରିବି। ଏବଂ ଏ ବର୍ଷ ଯେଉଁ ନାଟକ ରହିଛି, ନୂଆ ନୂଆ ନାଟକ, ସେ ନାଟକର କେଉଁ ନାଟକ ଆପଣଙ୍କୁ ବେଶୀ ଚର୍ଚ୍ଚିତ ହେବ ବୋଲି ଆଶା କରୁଛନ୍ତି?
ମୋତେ ତ ସବୁ ନାଟକ ପ୍ରାୟ ଭଲ ଲାଗୁଛି। ଏ ବର୍ଷ ଗୋଟେ ଆମର ୟୁନିକ୍ ପ୍ରଦୀପ ବେହେରା ସାର୍, ମୋର ଗୁରୁଙ୍କର ଗୋଟେ ନାଟକ ହେଇଛି, ଦେବଦାସୀ ବି ତୋରି ପାଇଁ, ଗୋଟେ ସୁନ୍ଦର ନାଟକ। ଆଉ ଅଶ୍ରୁମୋଚନ ସାର୍ଙ୍କର ଗୋଟେ ନାଟକ ତୁ ଯେଉଁଠି ଥିଲେ ବି ମୋର। ଚାରିଟା ପାଞ୍ଚଟା ନାଟକ ଏ ବର୍ଷ ଆମର ବହୁତ ଭଲ ହେଇଛି ନାଟକ।
ଏବଂ ଏ ବର୍ଷର ସେ ଅନୁସନ୍ଧାନ ନାଟକର କିଛି ସଂଳାପ ଦର୍ଶକ ଶୁଣିବା ପାଇଁ ଚାହିଁବେ।
ଏ ବର୍ଷର ଆମର ତୁ ଯେଉଁଠି ଥିଲେ ମୋର ନାଟକର ମୁଁ ଗୋଟେ ସଂଳାପ କହୁଛି। ସୁମି, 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 ତମ ଚାପୁଡ଼ାର ଜବାବଟା ଆଜି ଅଧା ଦେଇଦେଲି, ବାକି ଅଧାଟା ତମକୁ ହିଁ ଦେବି, କାରଣ ତମେ ମୋ, କେବଳ ମୋ, ମୋର ହିଁ ହବ। ଏମିତି ପରିସ୍ଥିତି କରିବି ଯେ ଟୋପାଏ ସିନ୍ଦୁର ପାଇଁ, ଟୋପାଏ ସିନ୍ଦୁର ପାଇଁ ତମେ ମୋରି ପାଦ ତଳେ ପଡ଼ି ଡହଳ ବିକଳ ହବ।
ଏବଂ ଯୁବ ଆଣ୍ଟି ଖଳନାୟକ ଭାବେ ଆପଣ କାର୍ଯ୍ୟରତ କରୁଛନ୍ତି ବର୍ତ୍ତମାନ। ଦର୍ଶକମାନଙ୍କ ମଧ୍ୟରେ ଅଲଗା ଚେହେରା, ଦର୍ଶକ ଆପଣଙ୍କର ଚେହେରା ଜଣେ ଦର୍ଶକମାନେ ଚାହିଁବେ ଯେ ଆପଣ କିଛି ଅଭିନୟ, ଯଦି କି ହିରୋ ଭୂମିକାରେ ଅଭିନୟ କରିବେ ଦର୍ଶକ, କିନ୍ତୁ ଆପଣ ଆଣ୍ଟି ଖଳକୁ କାହିଁକି ବାଛିଲେ?
ଆକ୍ଚୁଆଲି ସତ କହିବାକୁ ଗଲେ ହିରୋ ହେବା ବହୁତ କଷ୍ଟ। ଆଉ ହିରୋ ମୋର ଟିକେ ଭଏସ୍ ଟିକେ ଅଲଗା ପ୍ରକାର ଭଏସ୍, ସେଇଥିପାଇଁ ମୁଁ ବୋଧେ ମୁଁ ହିରୋ ହେଇପାରେନି କି ମୋତେ ଗୋଟେ ନାଟକରେ ହିରୋ ବି ମିଳିଛି। ଅଭିନୟ ଯାହା ମିଳିଲେ କରିବି, କିଛି ନାହିଁ, କିନ୍ତୁ ମୋତେ ସାର୍ମାନେ ଚାହୁଁଛନ୍ତି ମୁଁ ଆଣ୍ଟି କରେ, ମୋର ବି ଇଚ୍ଛା ଆଣ୍ଟି କରିବା ପାଇଁ, ସେମିତି ଚାଲିଛି ଆଉ।
ଏବଂ ଯିଏକି ଆପଣଙ୍କର ଯିଏକି ତୁଳସୀର ଇଏ ଗୋଟେ ଅବଦାନ କହିଲେ ସାଇ ସମ୍ରାଟ ଅତୃପ୍ତି ହେବନି, ଯିଏକି ସମ୍ରାଟ ତୁଳସୀରେ ପୀୟୁଷ ଭାଇ ମଧ୍ୟ ତାଙ୍କର ଭୂମିକା ଖୁବ୍ ସୁନ୍ଦର ଭାବେ ନିଭାଉଛନ୍ତି। ଆପଣ ମଧ୍ୟ ଆଣ୍ଟି ଭୂମିକାରେ ଦର୍ଶକକୁ ମନକୁ ଜିତୁଛନ୍ତି। ଏବଂ ଆମେ ଦେଖିଛୁ ତୁଳସୀର ଯେତୋଟି ଅବଦାନ ରହିଛି, ପ୍ରତିଟି ଜାଗାରେ ଆପଣଙ୍କ ଭଳି ଯୁବ କଳାକାରକୁ ନେଇକି ଯାତ୍ରାକୁ ଦର୍ଶକକୁ ମନୋରଞ୍ଜନ କରିବା ପାଇଁ ଗୋଟେ ପ୍ରୟାସ କରିଛି, ସେ ନେଇ କ'ଣ କହିବେ?
ବର୍ତ୍ତମାନ ସବୁ ଦର୍ଶକ ଜାଣିଗଲେଣି, ସେ କିଛି ନୂଆ ଚେହେରା, କିଛି ନୂଆ କାମ, କିଛି ୟୁନିକ୍ ଜିନିଷ ଖୋଜୁଛନ୍ତି, ଯେଉଁଟାକି ୟଙ୍ଗ ଜେନେରେସନ୍ ପିଲାମାନେ ହିଁ ତାଙ୍କୁ ପ୍ରଦାନ କରିପାରିବେ। ସେଇଥିପାଇଁ ତାଙ୍କର ଆଶା କିଛି ନୂଆ ଚେହେରା ଦେଖିବା ପାଇଁ, ଆଉ ସେଇଟା ତାଙ୍କ ମାନେ ସେଇଟା ଆମ ପାଇଁ ଖୁସି, ଆମ ପାଇଁ ଗର୍ବ ମଧ୍ୟ। ଆଉ ମୁଁ ଭଗବାନଙ୍କୁ ବି ଡାକୁଛି, ଯେଉଁମାନେ ସିନିୟର ଅଛନ୍ତି ସେମାନଙ୍କୁ ବି ବହୁତ ଭଲ ପାଆନ୍ତି, ଫିର୍ ବି ଲୋକମାନେ କିଛି ନୂଆ ଚେହେରା ଚାହାନ୍ତି। ଏଇଟା ବି ଦର୍ଶକମାନଙ୍କର ଗୋଟେ ଭଲ ପ୍ରସ୍ତାବ ବୋଲି ମୁଁ ଭାବେ।
ଏବଂ ଆପଣଙ୍କ ଏଇ ଯାତ୍ରା ପାର୍ଟିରେ ଅନେକ ବଡ଼ ବଡ଼ କଳାକାର ଅଛନ୍ତି, ଯେମିତିକି ଆପଣଙ୍କର ସତ୍ୟ ଭାଇ ଅଛନ୍ତି, ତାଙ୍କଠୁ କିଛି ଶିକ୍ଷା କରନ୍ତି?
ହଁ, ସମସ୍ତଙ୍କ ଠାରୁ ଶିଖେ। ସତ୍ୟ ଭାଇ ଅଛନ୍ତି, ଶୁଭେନ୍ଦୁ ଭାଇ, ଶଙ୍ଖାଳି ଭାଇ, ସପନି ଭାଇ, ଯେଉଁମାନେ ଅଛନ୍ତି ସମସ୍ତେ ମୋ ଠାରୁ ଗୁରୁଜନ। ମୁଁ ସମସ୍ତଙ୍କ ଠାରୁ ସାନ, ସମସ୍ତଙ୍କ ଠାରୁ ମୁଁ କିଛି ଶିକ୍ଷା ଗ୍ରହଣ କରେ।
ଏବଂ ଯାତ୍ରାକୁ ନେଇ କ'ଣ ସ୍ୱପ୍ନ ରହିଛି ଆପଣଙ୍କର?
ଯାତ୍ରାକୁ ନେଇ ମୁଁ କେମିତି ଭଲ ସୁନ୍ଦର ଅଭିନୟ କରେ, ଲୋକମାନେ କେମିତି ଗ୍ରହଣ କରନ୍ତୁ କି ନାଇଁ, କେହି କୁହନ୍ତୁନି କି ନାଇଁ ଇଏ କରିପାରୁନି, ସମସ୍ତେ କୁହନ୍ତୁ ନାଇଁ କରୁଛି, ଆଗକୁ କରିବ। ଲୋକମାନେ ବହୁତ ଭଲ ପାଆନ୍ତୁ ମୋ ଅଭିନୟ, ଯେଉଁ କ୍ୟାରେକ୍ଟରରେ ବି ମୁଁ ଅଭିନୟ କରୁଛି ସେଇଟାକୁ ଗ୍ରହଣ କରନ୍ତୁ। ସେ ଜାଣନ୍ତୁନି କି ମୁଁ ବୁଲବୁଲ ବୋଲି, ସମସ୍ତେ ଜାଣନ୍ତୁ କି ସେ ଅଭିନୟରେ ମୁଁ ଯାହାଟା କରୁଛି ମୁଁ ସେଇଆ। ସେଇଟା ମୋର ଇଚ୍ଛା, ଭଲ ଅଭିନୟ କରିବି, ଲୋକମାନଙ୍କ ଏଣ୍ଟରଟେନମେଣ୍ଟ କରିବା ମୋର ଇଚ୍ଛା।
ବର୍ତ୍ତମାନ ଯେଉଁ ମାତ୍ରାରେ ବଜେଟ୍ ବଢ଼ିଛି, ଯାତ୍ରା ପାର୍ଟିର ବଜେଟ୍ ବଢ଼ିଛି ଏବଂ ସେଇ ଅନୁସାରେ ଯାତ୍ରା ପାର୍ଟିର ଇନକମ୍ ମଧ୍ୟ ସୋର୍ସ କମିବାରେ ଲାଗିଛି, ତା'ର କାରଣ କ'ଣ?
ସେମିତି ତ ଇନକମ୍ ଚାଲିଛି ତ ଠିକ୍ଠାକ୍, କିନ୍ତୁ ବହୁତ ଗୁଡ଼ାଏ ନୂଆ ନୂଆ ଯାତ୍ରା ଅନୁଷ୍ଠାନ ସୃଷ୍ଟି ହେଇଛି ଏ ବର୍ଷ। ଆଉ ଏବେ ତ ଅଫ୍ ସିଜନ୍ ଅଛି, ସିଜନ୍ ଆଇଲେ ଜଣାପଡ଼ିବ କ'ଣ ହେବ କ'ଣ ନାହିଁ। ଠିକ୍ଠାକ୍ ତାହେଲେ ଇନକମ୍ ତ ଠିକ୍ଠାକ୍ ଚାଲିଛି, କିଛି ଅସୁବିଧା ନାହିଁ।
ଏବଂ ବର୍ତ୍ତମାନ ଜଣେ ଯଦି ଯାତ୍ରାକୁ କ୍ୟାରିୟର ରୂପେ ନେଇପାରିବ ତ ତା ପାଇଁ ସଫଳ ହେଇପାରିବ କି ନାହିଁ?
ଆରାମସେ ହେଇପାରିବ, କିଛି ଅସୁବିଧା ନାହିଁ। ଯାତ୍ରା ବହୁତ ଭଲ, ବହୁତ ଭଲ। ମାନେ ଆଗରୁ କ'ଣ ଥିଲା କ'ଣ ନାହିଁ ମୁଁ ତ କହିପାରିବିନି, ମୁଁ ତ ଏବେ ନ୍ୟୁ କମର୍ ହିସାବରେ ଆସିଛି, କିନ୍ତୁ ଏବେ ବହୁତ ଭଲ। ଯାତ୍ରାରେ ସୁନ୍ଦର ମାନେ ଚଳିବା, ଖାଇବା, ପିଇବା, ରହିବା, ପଇସା ଆରାମସେ ଗୋଟେ ସୁଖ ଶାନ୍ତିରେ ସଂସାର କଲା ଭଳିଆ ମ୍ୟାନେଜେବୁଲ୍ ହେଇପାରିବ ଆରାମସେ।
ଏବଂ ଆପଣଙ୍କ ଘର କେଉଁଠି ସାର୍?
ଆମ ଘରଟା ହେଉଛି କେନ୍ଦ୍ରାପଡ଼ା ପାଟକୁରା ପେଣ୍ଠ ଗ୍ରାମରେ ଆମ ଘର।
ଘରେ ସବୁ କିଏ କିଏ ଅଛନ୍ତି?
ବାପା ଅଛନ୍ତି, ମା ଅଛନ୍ତି, ଦୁଇ ଭଉଣୀ ଅଛନ୍ତି, ଦୁଇ ଜଣ ଭଉଣୀ ମ୍ୟାରେଜ୍ କରିଛନ୍ତି, ଆଉ ମୁଁ ସାନ ଭାଇ। ଆଉ
ଆପଣ କେବେ ମ୍ୟାରେଜ୍ କରିବା ପାଇଁ ପ୍ଲାନ୍ କରିଛନ୍ତି?
ମ୍ୟାରେଜ୍ ତ ହେଇନି, ପ୍ଲାନିଂ ବି ହେଇନି, ଦେଖିବା ଯଦି ଯୋଗ ଜୁଟିବ ହେବ। ଆଉ
ଅଭିନେତ୍ରୀ ନା କିଛି?
ସେଇଟା ତ ମୁଁ କହିପାରିବିନି କ'ଣ ମୋ ଭାଗ୍ୟରେ ଥିବ, ଭାଗ୍ୟରେ ଯିଏ ଥିବ ସିଏ ଆସିବ ଫାଇନାଲ୍।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ ସମସ୍ତଙ୍କ ଅତି ଅତି ପ୍ରିୟ ସେଇ ବୁଲବୁଲ, ଯିଏକି ଦର୍ଶକମାନଙ୍କୁ ସବୁବେଳେ ଆଣ୍ଟି ଖଳନାୟକ ଭାବେ ଦର୍ଶକଙ୍କୁ ଅନେକ ଜାଗାରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି ଏବଂ ଖୁବ୍ କମ୍ ଦିନରେ ସେ ତାଙ୍କର ଅଭିନୟ ଯାଦୁ ଦର୍ଶକମାନଙ୍କୁ ମୋହିତ କରିଛନ୍ତି। ପୁଣି ଥରେ ସିଧାସଳଖ କଥା ହେବା ଆଉ ଗୋଟେ ଦମଦାର ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର, ଜୟ ଜଗନ୍ନାଥ, ଜୟ କଳା।